ମୁଁ Kujendra Nayak, Deputy Superintendent Excise, Gajapati. ଆଜି ଆମର DSO madam ମୋତେ ଆମକୁ ଡିପାର୍ଟମେଣ୍ଟକୁ ଇନଭାଇଟ୍ କରିଥିଲେ, ତ ମୁଁ ଏଠିକି ଆସିଥିଲି। ଏ ପ୍ରୋଗ୍ରାମରେ ଆମର ରାଲିରେ ବି ମୁଁ ଜଏନ୍ କରିଥିଲି। ଦେନ୍ ଏ ପ୍ରୋଗ୍ରାମକୁ ମୁଁ ରହିଥିଲି। ଆଜି ଡେ ହେଉଛି ମାନେ ଆଣ୍ଟି ଡ୍ରଗ୍ ଡେ। ତାହେଲେ ବେସିକାଲି ମିଶନ ହେଉଛି ଯୁବପିଢ଼ିକୁ ଆମେ ଏହି ମେସେଜ ଦେବା ଯେ ଡ୍ରଗ୍ ଠାରୁ ଆମେ ଦୂରେଇକି ରହିବା ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ଆମେ ସମସ୍ତଙ୍କର ଯୋଗଦାନ ନିହାତି ଦରକାର। ସମସ୍ତେ ଆମେ ମୁଁ ସପୋର୍ଟ, ମୁଁ ସଚେତନ ହେଲେ ସମସ୍ତଙ୍କୁ ସଚେତନ କରିବ। ତ ବିଙ୍ଗ ଗୋଟେ ସଚେତନ ନାଗରିକ ହିସାବରେ ଏବଂ ମୋ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ମୁଁ ଏଇ ସମସ୍ତ ଏଠି ଆପଣମାନଙ୍କ ଥ୍ରୁରେ ବାର୍ତ୍ତା ଦେବାକୁ ଚାହୁଁଛି ଯେ କୌଣସି ନିଶାର ବଶବର୍ତ୍ତୀ ଆମେ ହେବା ନାହିଁ। ଯେକୌଣସି ଯାହା ବି ହେଇଯାଉ, ନିଶାଠାରୁ ଆମେ ଦୂରେଇ ରହିବା, ସୁସ୍ଥ ସମାଜ ଗଠନ କରିବା।
ଆନ୍ତର୍ଜାତିକ ନିଶା ନିବାରଣ ଉପଲକ୍ଷେ ସମସ୍ତଙ୍କୁ ମୁଁ ଗୋଟେ ଆହ୍ୱାନ ଦେବି ଯେ ସମସ୍ତେ ଆମେ ଯୁବକ ଯୁବତୀମାନେ ନିଶାମୁକ୍ତ ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ନିଶାଠାରୁ ଦୂରେଇ ରୁହନ୍ତୁ, କାରଣ ନିଶା ଆମକୁ ଗ୍ରାସ କରେ ଏବଂ ସମାଜର ଅନେକ ପ୍ରକାର ଅଧପତନର କାରଣ ହୋଇଥାଏ। ତେଣୁ ନିଶାଠୁ ଆମେ ଯେତେ ଦୂର ରହିବା ସେତେ ଭଲ ରହିବା ଏବଂ ନିଶାଠାରୁ ଦୂରରେ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଶରୀର ଗଠନ କରିକି ସମାଜ ଗଠନରେ ସହାୟକ ହୁଅନ୍ତୁ।
ଆଜିର ଏହି ନିଶାମୁକ୍ତ ଅଭିଯାନରେ ମୁଁ ନିଜେ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଯେହେତୁ କି ଗଜପତି ଜିଲ୍ଲାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବି ଇଏ ସମାଜ ସେବା କରୁଛି। ନିଶା ନିବାରଣ ପଦଯାତ୍ରା ହଉ, ଯେଉଁକି ରାଲି ମାଧ୍ୟମରେ ଆମେ ସହର, ପୁରପଲ୍ଲୀ, ପାହାଡ଼ ଅଞ୍ଚଳରେ ବି ପହଞ୍ଚି ଏ ନିଶା ମୁକ୍ତ କାର୍ଯ୍ୟକ୍ରମ କରୁଛୁ। ସେଥିପାଇଁ ଆପଣମାନେ ବହୁ ସଂଖ୍ୟାରେ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରିଥିବେ।
ହେଉଛି ଆମର ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଏବଂ ଅବୈଧ ଚାଲାଣ ଦିବସ ବିରୁଦ୍ଧରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ। ଏଇଠି ପ୍ରଥମେ ଆମର ସକାଳ 8ଟା ସମୟରେ ବହି MRB ଠାରୁ ଆମର ପଦଯାତ୍ରା ଆରମ୍ଭ କରି କଲେକ୍ଟରେଟ୍ ପର୍ଯ୍ୟନ୍ତ ଆସିଥିଲୁ। ଏଇଠାରେ ଆମର ଡାଇଟ୍, MRBର ଡାଇଟ୍ର ପିଲାମାନେ, MRBର ପିଲାମାନେ, ଆଉ ଆମର ଓମେନ୍ସ କଲେଜର ପିଲାମାନେ, ଟ୍ରାନ୍ସଜେଣ୍ଡର ମା ମାନେ, ତାପରେ ଆମର ଇରକା NGO ଗୋଟେ ଅଛି, ଯୋଉଠିକି ଆମର ରିହାବିଲିଟେସନ ସେଣ୍ଟର ଅଛି, ସେଇଠିର ସମସ୍ତେ ଯୋଗଦାନ କରିଥିଲେ। ପ୍ରାୟ 100ରୁ 120 ଭିତରେ ମେମ୍ବରସିପ୍ ମାନେ ଯୋଗଦାନ କରିକି ପଦଯାତ୍ରା କରାହେଇଥିଲା।